ମିଠା ଆଜି କାହା ପାଇଁ ଆସିଛି ଦେଖିବା।
ଡେକୋରେସନ ଅଛି।
ମିଠା ଆଜି କାହା ପାଇଁ ଆସିଛି ଦେଖିବା। ମିଠା ଖାଇକି ତେବେ କହିବା ଆଜି କ'ଣ ପାଇଁ ମିଠା ଖିଆଯାଉଛି। ଆମ ପାଖରେ ଆସିକି ମିଠା ପହଞ୍ଚି ଯାଇଛି। ବହୁତ ଟେଷ୍ଟି ମିଠା ଇଣ୍ଡିଆ। ନା, ଆକ୍ଚୁଆଲି ଏଇ ପିଲାଙ୍କର ଗୋଟେ କ'ଣ ତାଙ୍କ ପୁତୁରା ନାକି ହେଇଛି, ତାଙ୍କର ମିଠା ଆସିଛି। ଏପଟରେ ସବୁ କାମ ଚାଲିଛି। ଦେଖିବା ଆସ ଏପଟରେ ପିଲାମାନେ କ'ଣ କରୁଛନ୍ତି। ଏମାନଙ୍କୁ ଆଜି ଛୁଟି ଦିଆହେଇଛି, ୱାପିସ୍ କରାଯାଇଛି। ତାପରେ ବି ସେମାନଙ୍କୁ କାମ ଦିଆଯାଇଛି। ଆମ ଏପଟ ସାଇଡ଼ରେ ଗୋଟେ ବାଡ଼ି ଅଛି, ସେ ବାଡ଼ିଟା ଆଜି କ୍ଲିନ୍ ହେଉଛି। ରାମଦା ବଢ଼ିଆ କାମ କରୁଛନ୍ତି, ପୁରା ମନ ଧ୍ୟାନ ଦେଇକି ଚାଞ୍ଛିବାରେ ଲାଗିଛନ୍ତି। ଆଉ ଇଏ ବ୍ୟକ୍ତି ଜଣକୁ ଜାଣିଥିବେ, ସେ ଟିକେ ମୁହଁ ଦେଖୁନାହାନ୍ତି, କାହିଁକି ନା ତାଙ୍କୁ ଏମିତି ଖେର କରିଦେଇଛନ୍ତି, ସେ କାହାକୁ ବି ମୁହଁ ଦେଖୁନାହାନ୍ତି।
ଏ ଟୋକାଟା ହଉଛି କ୍ୟାମେରା ଦେଖ ତ, ସେ ଟୋକା ହଉଛି ଆମର ଅଣ୍ଡର ରସଲ, ସେକେଣ୍ଡ ଅଣ୍ଡର ରସଲ, ଆମ ଇଣ୍ଡିଆ ଟିମ୍ର ସେକେଣ୍ଡ I.
ଦେଖନ୍ତୁ, ଆମ ଡାଳିମ୍ବ ଗଛରେ ଡାଳିମ୍ବ ଧରିଛି, ଗୋଟେ ଛୋଟ ଡାଳିମ୍ବ ହେଇଛି। ଏପଟରେ ଆତ ଗଛ, ସେପଟରେ ଗୋଟେ କଦଳୀ ଗଛ ଲାଗିଛି। ପ୍ରାୟତଃ ଟେଣ୍ଟ କେତେ ଦିନ ଭିତରେ କମ୍ପ୍ଲିଟ୍ ହେବାର ଅଛି?
ନିହାତି ଗୋଟେ ସପ୍ତାହ।
ଗୋଟେ ସପ୍ତାହ ଭିତରେ କମ୍ପ୍ଲିଟ୍ ହେଇଯିବ?
ଆମର କାହିଁକିନା ଇଏ ସିଲିଂ ଫିଲିଂ ମରା ହବ, ଡେକୋରେସନ ଅଛି, ଗୋଟେ ସପ୍ତାହ ଲାଗିଯିବ ଆଉ।
ଏଥର କିଛି ନୂଆ କରିବା ପାଇଁ ଚାହିଁଛ?
ଏଥର ଚେଞ୍ଜ କରିବୁ ନୂଆ ଆଉ।
ଠିକ୍ ଅଛି। ଦେଖନ୍ତୁ, ଗଣେଶ ପୂଜା ପାଇଁ ଆମର ଟେଣ୍ଟ କାମ ଆଜିଠୁ ଆରମ୍ଭ ହେଇସାରିଛି। ପ୍ରାୟତଃ 4-5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ସକାଳୁ ସକାଳୁ ସୁଶାନ୍ତ ଭାଇ ଯାଇକି ମାର୍କେଟରୁ ମାଛ ନେଇକି ଆସିଲେଣି। କି ମାଛ ନେଇକି ଆସିଛନ୍ତି ଦେଖିବା।
ଚିଙ୍ଗୁଡ଼ି।
ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି।
ବିହନିଆ ମାଛ ସବୁ ଭଲ ମାଛ ନାହିଁ, ସବୁ ବିହନିଆ ମାଛ, ରୋହି ମାଛ ସବୁ। ଏଇଟା ଆମର।
ଜିଲାପି ମାଛ।
ଏଇଟା ଆମ ମାଛ ଗୋଟେ ମାଛ ଆସେ 67 ପିସ୍। କାଢ଼ିଦେନି ସେ ଭିଡ଼ିଓଟା କରିଥିଲି, କାଢ଼ିଦେନି ବିହନ ଆମର ବିହନ।
ପଣା ଆଉ ବାଉଲ ମାଛ ଆସିଛି। ଛୁଆଟା ବହୁ ପରିଶ୍ରମ କରୁଛି, ସକାଳୁ ନିଦ୍ରାରୁ ଉଠିକି ଯାଇକି ମାଛ ନେଇକି ଆସିଛନ୍ତି। ପାଇଁ ଫକରାଦା ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସେ ବର୍ତ୍ତମାନ ଦେଖୁଛନ୍ତି।
ଗରମ ପାଣି ପକେଇଦେ।
ଗରମ ପାଣି।
କେତେ? 500 ତ 300 ଟଙ୍କା ନେଇଥିବ।
300 ଟଙ୍କା, 600 ଟଙ୍କା।
ହଁ, 500 ଟିକେ ପକେଇଦେ।
ଆମର ପିଆଜ କଟା ଚାଲିଛି।
ମାଛ ଦେଇ ଦେଖ।
ବିହନ ଭଜା ହେବ, ସେଥିପାଇଁ ପିଆଜ କଟା ହେଉଛି। ଚାଲନ୍ତୁ ଦେଖିବା ସେପଟରେ ମାଛ କ'ଣ ହେଲାଣି। ଏପଟରେ ମାଛ, ଆଜି ମେସ୍ରେ ଅଣ୍ଡା ତରକାରୀ ହେଇଛି। ବର୍ତ୍ତମାନ ପଖାଳ ଖାଇବା ପାଇଁ ଗୋଟିକିଆ ତେଲାପି ମାଛ ଭଜା ଚାଲିଛି। ଏଇ ବ୍ୟକ୍ତି ଜଣକ ବହୁତ ପରିଶ୍ରମ କରୁଛନ୍ତି ଖାଇବା ପାଇଁ।
ଆଜି ପୁରା ପଖାଳ ଖିଆଯିବ ଜମେଇ ଜମେଇ।
କ'ଣ କ'ଣ ଆଇଟମ୍ କରାଯାଇଛି?
ପଖାଳ ପାଇଁ ଆମର ଆସୁଛି ମାଛ, ତେଲାପି ମାଛ ଆଉ ବିହନ ଭଜା ହବ, ଆଉ ବିହନ ଭଜା ଆଉ ମାଛ ଭଜା ଆଉ ଏଇଟା
ପୁରା ଉଡ଼ିବ ତ, ତା ସହିତ ଲେମ୍ବୁ।
ଉଡ଼ିବ ଆଜି। ଆଜି ସଣ୍ଡେ ଛୁଟି ଅଛି ନା, ପଖାଳ ସେଇ ହିସାବରେ ଆଜି ଖିଆଟା ହବ।
ଆଉ ଖାଇବା ସମୟରେ ଆମେ ଦେଖେଇବୁ କ'ଣ କ'ଣ ଆଇଟମ୍ ହେଇଛି।
ଏସବୁ ଥାଳି ନିଏ, ପଖାଳ ବାଡ଼। ଆଉ କୋଉଠି ଥାଳି ନାହିଁ, ପାଣି ଆଉ ଦବା।
ପାଣି କମି ଯାଇଛି ନା?
ପାଣି କୋଉ ଆଣିବ? ପାଣି ନାହିଁ।
କଳା ପଡ଼ିଗଲା କାହିଁକି?
ସେ ଯୋଉ ମସଲାଟା ଦେଇଛି ନା।
ସେ ତ ଛାଣୁନି, ନାଲା ନାଲା ଦେଖାଏ।
ଆମର କଳା ପଡ଼ିଲା।
ନା କହିଥିଲେ ଆମ ସାଙ୍ଗରେ ବସତେ ବାଳ ବେଶୀ ଖାଇକି ଆଉ କଣ?
ଖାଇପାରିବେନି।
ଇଏ ଯାଉ ତ ଭିଡ଼ିଓ କଲ୍ ବ୍ୟସ୍ତ।
ଆମେ ହେଲେ ନାଇଁ ଖାଇପାରିନି ଇଏ ମା।
କଣ? ଆଉ ଟିକେ ଲୁଣ ଦିଅ।
ଗ୍ରୁପରେ ଆମର ଫଟୋ ଯାଏ।
ଦେଖନ୍ତୁ ଫ୍ୟାନ୍ ମାନେ, ଆମର ପଖାଳ ଖାଇବା ପାଇଁ ବହୁତ ସାରା ଆଇଟମ୍ ହେଇଛି।
ଆମର ଟିକେ ଲୁଣ ଦିଅ, ଆମର ଭାତରେ ଲୁଣ ଟିକେ।
ପାଖରେ ଲୁଣ ହେଇନି।
ଗୋଟିକିଆ ତେଲାପି ଭଜା, ତା ସହିତ ସିଝା ଅଣ୍ଡା, ବିନ୍ସ ଭଜା,
ପିଆଜ, କଞ୍ଚା ପିଆଜ।
କେମିତି ହେଇଛି ମୁନା ବାବୁ?
ବଢିଆ।
ପାଖ ଲୁଣ ହେଇନି।
ପ୍ରକାଶ ଟେକ୍ନିକାଲ ବଙ୍ଗାଳୀ, କିଛି କୁହନ୍ତୁ। ଆପଣ ଫାଷ୍ଟ କୋଉଠି କାମ ଶିଖିଥିଲେ? ଫାଷ୍ଟ ଖୋଲିଥିଲେ ନା ଫାଷ୍ଟ ବାନ୍ଧିଥିଲେ? ଫାଷ୍ଟ ଖୋଲିଥିଲେ ଇଏ ସାର୍, ସେ ଆଜି ସେକେଣ୍ଡ ଟାଇମ୍ ବାନ୍ଧୁଛି।
ଗଣେଶ ପୂଜା ପାଇଁ ସପିଂ କରିବା ପାଇଁ ଚାଲିଲା ତାଙ୍କ ସ୍ତ୍ରୀଙ୍କୁ ଧରିକି। ଦେଖନ୍ତୁ, ଅଟୋ ଡ୍ରାଇଭର ବର୍ତ୍ତମାନ ବସିଛନ୍ତି।